ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ କି ନଟରାଜ ନୃତ୍ୟ ପଛରେ ଲୁଚି ରହିଛି ମୃତ୍ୟୁ ଆଉ ଜନ୍ମର ରହସ୍ୟ। ଆଜ୍ଞା, ନଟରାଜ ରୂପରେ ଶିବ ଉତ୍ତମ ନର୍ତ୍ତକ, ଯିଏ ତାଣ୍ଡବ, ବିନାଶ ଆଉ କ୍ରୋଧ ଦର୍ଶାନ୍ତି। ନଟରାଜ ରୂପରେ ଶିବ ଅଜ୍ଞାନତାର ବିନାଶ କରନ୍ତି। ନଟରାଜ ନୃତ୍ୟ ନୁହେଁ, ଏବେ ତ ସୃଷ୍ଟିର ନୃତ୍ୟ। ନଟରାଜ ମୂର୍ତ୍ତିକୁ ଯଦି ଲକ୍ଷ୍ୟରେ ଦେଖିବେ ତ ଚାରିପଟରେ ଯେଉଁ ଗୋଲାକୃତି ଅଛି, କ'ଣ ଏଇ ଗୋଲା କଳ୍ପନା କରୁଥିବା ବୁଦ୍ଧି ନା କୌଣସି କଳ୍ପନାର ପରିଣାମ, ନା ତା ପଛରେ କୌଣସି ମହତ୍ତ୍ୱପୂର୍ଣ୍ଣ ରହସ୍ୟ ଲୁଚି ରହିଛି? ଆମର ଏ ସୃଷ୍ଟି, ବ୍ରହ୍ମାଣ୍ଡ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର ଆଦି ସବୁକିଛି ଗୋଲାକାର ଆକାରର ହୋଇଥାଏ। ଆମ ଶରୀରର 7 ପ୍ରକାର ଚକ୍ର ବି ଗୋଲ ବା ଅଣ୍ଡାକାର ହୋଇଥାଏ। ଶିବଙ୍କ ନଟରାଜ ନୃତ୍ୟ ଆମର ଚକ୍ରକୁ ଦର୍ଶାଏ କି? ଯଦି ଇଏ ସତ ହେଇଥାଏ ତ ନୃତ୍ୟର ମୁଦ୍ରାରେ ଆମେମାନେ ଆଧ୍ୟାତ୍ମିକ ଆଡ଼କୁ ନେଇଯାଇଥାଏ, ଆଉ ସେଇଥିରେ ତାଙ୍କ ସଫଳତା ର ମାର୍ଗ ବି ଲୁଚି ରହିଛି। ନୃତ୍ୟର ଚାଲିରେ ଆମ ଜୀବନ, ଚେତନା, ମନକୁ ଏକାଗ୍ରତା ଦର୍ଶାଇଥାଏ। ଆମକୁ ପ୍ରେରଣା ଦିଏ କି ଜୀବନ ମୃତ୍ୟୁ ତ ଏଇ ସୃଷ୍ଟିର ଏକ ଚକ୍ର ହୋଇଥାଏ, କିନ୍ତୁ ସେହି ଚକ୍ରର ମୁଖ୍ୟର ଦ୍ୱାର ଯେଉଁ ଖୋଲା ହୁଏ, ସବୁ ଜୀବନର ଏକମାତ୍ର ଲକ୍ଷ୍ୟ ଥାଏ ମୁକ୍ତି। ଆତ୍ମା ଅମର ରହେ, ଆଜି ଏଇ ଶରୀରରେ ତ କାଲି ଅନ୍ୟ କେଉଁ ଶରୀରରେ, କିନ୍ତୁ ଆତ୍ମାର ପରମାତ୍ମା ସହିତ ମିଳନ ହେବା ହିଁ ମହାଦେବଙ୍କ ନଟରାଜ ନୃତ୍ୟ ହୋଇଥାଏ। ନଟରାଜ ନୃତ୍ୟ କେବଳ ମୋକ୍ଷର ଦ୍ୱାର ଖୋଲେ ନାହିଁ, ସ୍ଥିରତାର ପ୍ରେରଣା ବି ଦେଇଥାଏ। ଇଏ ଶିକ୍ଷା ଦେଇଥାଏ କି ଜୀବନରେ କେତେ ବି ମହାନ ଉଚ୍ଚକୁ ବା ଉଚ୍ଚତାକୁ ଛୁଇଁ ନିଅ, କିନ୍ତୁ କେବେ ବି ସେମିତି ବିଲକୁଲ ଜମା ଭୁଲନା ସବୁବେଳେ ନିଜ ଦୁନିଆରେ ଯୋଡ଼ି ରହିବା। କାହିଁକି ନା ବାଜପକ୍ଷୀ କେତେ ବି ଉଚ୍ଚ ଉଡ଼ାଣ ରଖୁ, ସାହସ ଯେତେ ରଖୁ, ନଜର ସବୁବେଳେ ଜମିଆଡ଼େ ଆଖି ରଖିଥାଏ। କୌଣସି ସନ୍ଦେହର ଆଖିପତା ପକେଇ ନଥାନ୍ତି। ଆଉ ଜୀବନର ଆର ରାସ୍ତା ଦୁଇଟି ଯାକ ବଦଳିଯାଏ। କିନ୍ତୁ ଯଦି ଇଚ୍ଛା ଯଦି ମଜବୁତ ଆଉ ଡେଣାରେ ଜୀବନ ନା କେବଳ ଜୀବନରେ ଉଚ୍ଚ ଉଡ଼ାଣ ମିଳେ, କେବେ ଜୀବନରେ ନ ଛୁଇଁବା ସ୍ୱପ୍ନକୁ ବି ଛୁଇଁଥାଅ। ନଟରାଜ ନୃତ୍ୟ ଆଉ ତାର ମୁଦ୍ରାରେ ଏକ ରାଣ୍ଡମନେସ୍ ହେଇଥାଏ, ଯେଉଁଟା ଆମକୁ ଆଟମର ଚାଲିରେ ବି ଦେଖାଯାଏ। ଏଇ ଆଟମର ରାଣ୍ଡମ୍ ମୋମେଣ୍ଟ ଯେଉଁଟା ଆମରି ସୃଷ୍ଟିର ସୃଜନର କାରଣ ହୋଇଥାଏ, ତ ସେହି ଇଏ ତାର ବିଧ୍ୱଂସର ମାର୍ଗ ବି ହେଇଥାଏ। ବିଜ୍ଞାନ ମାନେ କି କୋଣ ଅନୁକୋଣରେ ଆଟମ୍ ହେଇଥାଏ। ବିନା ଆଟମରେ ଦୁନିଆ ଚାଲେ ନାହିଁ, ପରନ୍ତୁ ଦୁନିଆ ଚଲାଉଥିବା ବାଲା, ଆଟମକୁ ନେଇ ନଚେଇବା ବାଲା ଶିବଙ୍କର ନଟରାଜ ନୃତ୍ୟ ଆଟମରେ ବିନାଶ ହୋଇଥାଏ। ଦୁନିଆର ସାର ହୋଇଥାଏ। ଶିବ ଶିବଙ୍କର ଭର୍ଜା ଓ ସ୍ରୋତ ହୋଇଥାଏ, ଯେମିତି ଶକ୍ତି ଆଉ ଜୀବନର ଦୁଇ ଜଣଙ୍କ ପ୍ରତି ହୋଇଥାଏ। ଶିବ ଦୁନିଆର ସାର ହୋଇଥାନ୍ତି, ଏମିତି ବୈଜ୍ଞାନିକ ମାନନ୍ତି। ସେଥିପାଇଁ ତ ସୁଇଜରଲ୍ୟାଣ୍ଡରେ ପ୍ରସିଦ୍ଧ ଫିଜିକ୍ସ ଲ୍ୟାବ୍ CERN ରେ ଶିବଙ୍କର ନଟରାଜ ପ୍ରତିମା ଲଗା ହେଇଛି। ବୈଜ୍ଞାନିକ ଏହା ମାନନ୍ତି କି ଆମେ ମହାଦେବଙ୍କର ନୃତ୍ୟ ଅସ୍ତିତ୍ୱର ଆଧାର ହୋଇଥାଏ, ଯେମିତିକି ସୃଷ୍ଟିର ସବୁ ବ୍ୟକ୍ତି ସୃଜନ କରନ୍ତି। କେବେ ରୁହ ନାହିଁ, କେବେ ହାର ମାନି ଥକିଯାଇ ବସି ପଡ଼ ନାହିଁ। ସେହି ପ୍ରକାର ଯଦି ଆମ ଜିନିଷକୁ ଦେଖିବା ଦୃଷ୍ଟିରେ ଦୃଷ୍ଟିକୋଣ ବଦଳାଇ ଦେବା, ତେବେ ଆମେ କେବେ ବି କଷ୍ଟକର ବର୍ଷାରେ ଲୁଚିବା ପାଇଁ ଜାଗା ଖୋଜିବାକୁ ପଡ଼ିବ ନାହିଁ। ଆମର ଆଟିଟ୍ୟୁଡ଼୍ ଆପେ ଆପେ ବଦଳିଯିବ। ଆମେ ବର୍ଷାରୁ ବଞ୍ଚିବାର ରାସ୍ତା ବାହାର କରି ବାଦଲ ଉପରେ ଉଡ଼ାଣ ଶିଖିଯିବା। ଲୋକ ଆମର ଲକ୍ଷ୍ୟ ମଝିରେ ନା କେହି ଚଟାଣ ରାସ୍ତା ପ୍ରତିବନ୍ଧକ ହେବେ, ଆଉ ନା କୌଣସି କଣ୍ଟା ଆମ ରାସ୍ତାକୁ ଅଟକେଇ ଦେବ। ଆମର ଆଟିଟ୍ୟୁଡ଼କୁ ବଦଳାଇବାର ରାସ୍ତା ବି ନଟରାଜ ନୃତ୍ୟରେ ଲୁଚି ରହିଛି। ଆମର ଋଷିମାନେ ନିଶ୍ଚିତ ନଟରାଜ ନୃତ୍ୟର ମୁଦ୍ରାରେ ଅଧିକ ଅଧ୍ୟୟନ କରିଥିବେ। ସେମାନେ 8400 ନୃତ୍ୟ ମୁଦ୍ରାରେ 84 ଯୋଗାସନ ବନେଇଥିଲେ। ଇଏ ଯୋଗାସନ ଆମର ମାନସିକ କଷ୍ଟକୁ କମ୍ କରେ, ତା ସହିତ ବି ଆମ ଶରୀରରେ ରୋଗ ପ୍ରତିରୋଧକ କ୍ଷମତାକୁ ବଢ଼େଇଥାଏ, ଯେମିତିକି ବଡ଼ରୁ ବଡ଼ ରୋଗକୁ ଲଢ଼ିବାରେ ସାହାଯ୍ୟ କରିଥାଏ। ଏଥିପାଇଁ କହିବା ଖରାପ ହେବ ନାହିଁ କି ଯେଉଁଠି ଭୋଳା ଶଙ୍କର ଶୂନ୍ୟରେ ଅଛନ୍ତି, ତେବେ ସେ କଣ କଣରେ ରହିଛନ୍ତି, ଖାଲି ସ୍ଥାନରେ ବି ଅଛନ୍ତି, ତ ସମସ୍ତଙ୍କର ନିଶ୍ୱାସରେ ବି ଅଛନ୍ତି। ଶିବ ସଂସାର, ଶିବ ହିଁ ସାର। ମୁଁ ଆଶା କରୁଛି ଶିବ ଶଙ୍କର ନଟରାଜ ନୃତ୍ୟ ଭିଡ଼ିଓର ରହସ୍ୟ ଆପଣଙ୍କର ହୃଦୟକୁ ଛୁଇଁଥିବ। ଛୁଇଁଛି ତ ନାୟକ କ୍ରିଏସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।